ହେଲା ଇଲିଶି। କିଲୋ ପ୍ରତି ଇଲିଶି ଦର 250 ଟଙ୍କା। ବର୍ଷା ପାଗ ସାଙ୍ଗକୁ ଶସ୍ତା ଇଲିଶି ପ୍ରେମୀଙ୍କ ମୁହଁରେ ଫୁଟେଇଛି ହସ। ଇଲିଶି ମାଛ ନେବାକୁ ଏବେ ଗ୍ରାହକଙ୍କ ନାହିଁ ନଥିବା ଭିଡ଼। ଏମିତି ଶସ୍ତା ଇଲିଶି ବିକ୍ରି ହେଉଛି ବାଲେଶ୍ୱରରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମାଛ ମାର୍କେଟରୁ ସମୁଦ୍ରରୁ ପ୍ରଚୁର ପରିମାଣର ଇଲିଶି ମିଳୁଥିବାରୁ ଇଲିଶି ଶସ୍ତା ହୋଇଥିବା ମତ୍ସ୍ୟଜୀବୀମାନେ ମତ ପ୍ରକାଶ କରିଛନ୍ତି। ପ୍ରତିଦିନ ପରି ଶୁକ୍ରବାର ଓ ଶନିବାର ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ। ଫେରିଲା ବେଳେ 34ରୁ 40 ଟନ୍ ଇଲିଶି ଧରି ଫେରିଥିଲେ। ମୌସୁମୀର ପ୍ରଥମ ଛୁଆ ଯୋଗୁଁ ପାଗ ଅନୁକୂଳ ଥିବାରୁ ଗଭୀର ସମୁଦ୍ରରୁ ପ୍ରଚୁର ପରିମାଣର ଇଲିଶି ଜାଲରେ ପଡ଼ିଥିଲେ। ଅନେକ ସମୟରେ ଖାଲି ହାତରେ ଫେରୁଥିବା ମତ୍ସ୍ୟଜୀବୀମାନେ ହଠାତ୍ ଏତେ ପରିମାଣର ଇଲିଶି ଦେଖି ଆଚମ୍ବିତ ହୋଇଥିଲେ। ଆଗକୁ ଆହୁରି ଅଧିକ ଇଲିଶି ମିଳିବ, ତେଣୁ ଇଲିଶି ଶସ୍ତା ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ 500 ଗ୍ରାମ ଓଜନର ଇଲିଶି କିଲୋ 550 ଟଙ୍କା ଓ କେଜିକିଆ ଓଜନର ଇଲିଶି 1000 ଟଙ୍କାରେ ବିକ୍ରି ହେଉଛି। ଆଉ 500 ଗ୍ରାମରୁ କମ୍ ଓଜନର ଇଲିଶି କିଲୋ 250ରୁ 300 ଟଙ୍କାରେ ବିକ୍ରି ହେଉଛି। ଯେଉଁଥିପାଇଁ ଦୀଘା ମାଛ ମାର୍କେଟରେ ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ଭିଡ଼ ପ୍ରବଳ ଜମିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅଚାନକ ଜାଲରେ ଅଧିକ ଇଲିଶି ପଡ଼ିବାର କାରଣ କ'ଣ? ମତ୍ସ୍ୟଜୀବୀଙ୍କ କହିବା ଅନୁସାରେ, ମିଆଁମାର ଓ ବାଂଲାଦେଶରେ ଗଭୀର ସମୁଦ୍ରରେ ଚାଲାଣ କରୁଥିବା ଇଲିଶିମାନେ ଭାରତ ଉପକୂଳ ମୁହାଁ ହୋଇଛନ୍ତି। ସେମାନେ ଯାଆଁଳା ଛାଡ଼ିବା ପାଇଁ ଏବେ ସମୁଦ୍ର ଓ ନଦୀର ସଂଯୋଗ ସ୍ଥଳକୁ ମଧୁର ଜଳ ପାନ କରିବାକୁ ଆସିଥାନ୍ତି। ଇଲିଶିମାନେ ଦଳ ଦଳ ହୋଇ ଆସୁଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଧରା ପଡ଼ିଯାଆନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।